ତାଙ୍କ ଜୀବନ ବି ତାଙ୍କ ପାଇଁ ମୃତ୍ୟୁଠାରୁ ଅଧିକ ଭୟଙ୍କର ହୋଇଯାଇଛି। କେଉଁ ବାପା ମା ଚାହାନ୍ତି ନାହିଁ ତାଙ୍କ ସନ୍ତାନଟି ଚାଲିଯାଉ ତାଙ୍କ ଆଖି ଆଗରେ, କିନ୍ତୁ ଏଠି ଜୀବନଟା ମୃତ୍ୟୁଠାରୁ ଅଧିକ ଭୟଙ୍କର। ସମ୍ବିଧାନରେ ଯାହା ନିୟମ ଅଛି ଏବଂ କୋର୍ଟ ବାରମ୍ବାର ବି କହିଛନ୍ତି ଯେ ଜଣଙ୍କର ଯେମିତି ସମ୍ମାନଜନକ ଭାବରେ ବଞ୍ଚିବାର ଅଧିକାର ଅଛି, ସେମିତି ସମ୍ମାନଜନକ ଭାବରେ ବା ଗାରିମାମୟ ମୃତ୍ୟୁର ଅଧିକାର ମଧ୍ୟ ରହିଛି। ଦେଖନ୍ତୁ, ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ୟୁଥନେସିଆ ନେଇକରି କୌଣସି ପ୍ରକାର ସ୍ପଷ୍ଟତା ନାହିଁ, ଆଇନ କାନୁନଗତ କୌଣସି ପ୍ରକାର ସ୍ପଷ୍ଟ ପ୍ରାବଧାନ ନାହିଁ। ଏବଂ ଯେହେତୁ ୟୁଥନେସିଆ ଦୁଇ ପ୍ରକାର, ଅର୍ଥାତ୍ ଇଚ୍ଛା ମୃତ୍ୟୁ ଦୁଇ ପ୍ରକାର, ଗୋଟେ ଆକ୍ଟିଭ ୟୁଥନେସିଆ ଏବଂ ଆଉ ଗୋଟେ ପାସିଭ ୟୁଥନେସିଆ। ତ ଆକ୍ଟିଭ ୟୁଥନେସିଆ ହେଉଛି ଯେ ଜଣକୁ ଇଞ୍ଜେକ୍ସନ ଦ୍ୱାରା ବା କୌଣସି ବାହ୍ୟ କାରକ ଦ୍ୱାରା ତାଙ୍କୁ ମୃତ୍ୟୁ ଦେବା, କିନ୍ତୁ ଯାହା ଭାରତରେ ବ୍ୟାନ୍ ଅଛି, ଏବେ ବି ବ୍ୟାନ୍ ଅଛି। ଏବଂ ପାସିଭ ୟୁଥନେସିଆ ହେଉଛି ଯେଉଁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି, ସେ ଲାଇଫ୍ ସପୋର୍ଟ ସିଷ୍ଟମକୁ ଧୀରେ ଧୀରେ ୱିଡ୍ରାଲ୍ କରିଦେବା, ଯାହାଫଳରେ ସେ ମୃତ୍ୟୁ ଆଡ଼କୁ ଯିବେ। ଏବଂ ଏଇ ଯେଉଁ କଥା, ଏ ସମ୍ବିଧାନରେ ଯାହା ନିୟମ ଅଛି ଏବଂ କୋର୍ଟ ବାରମ୍ବାର ବି କହିଛନ୍ତି ଯେ ଜଣଙ୍କର ଯେମିତି ସମ୍ମାନଜନକ ଭାବରେ ବଞ୍ଚିବାର ଅଧିକାର ଅଛି, ସେମିତି ସମ୍ମାନଜନକ ଭାବରେ ବା ଗାରିମାମୟ ମୃତ୍ୟୁର ଅଧିକାର ମଧ୍ୟ ରହିଛି। ତେଣୁ ଯେଉଁଥିପାଇଁ ଏଇ ଯେଉଁ ଘଟଣାଟି ଘଟିଛି, ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ଗୋଟିଏ କଥା କୁହାଯାଇପାରେ, ଜଣେ ବ୍ୟକ୍ତି ଯିଏକି ରକ୍ଷାବନ୍ଧନ ଦିନ 2013 ମସିହା ରକ୍ଷାବନ୍ଧନ ଦିନରେ ସେ ପିଲା ଜଣକ, ଯୁବକ ଜଣକ ପେଇଂ ଗେଷ୍ଟ ଭାବରେ ରହୁଥିଲେ ଦିଲ୍ଲୀରେ ବା ଗାଜିଆବାଦରେ, ସେଠୁ ଚାରି ମହଲା ଉପରୁ ଗଳି ପଡ଼ିବା ପରେ ତାଙ୍କ ଶରୀରର ମେରୁଦଣ୍ଡ ଅଚଳ ହୋଇଗଲା, ତାଙ୍କର ସେନ୍ସ ପଳେଇଲା ଏବଂ ଆଜି ପର୍ଯ୍ୟନ୍ତ ଫେରିନାହିଁ। 2013ରୁ 2026, 13 ବର୍ଷ ଧରି ତାଙ୍କର ସେନ୍ସ ଫେରିନାହିଁ। କେବଳ ମେଡ଼ିକାଲ ଇଣ୍ଟରଭେନସନ୍ ଦ୍ୱାରା ସେ ଜୀବିତ ରହିଛନ୍ତି ଏବଂ ତାଙ୍କୁ ଯାହା ଖାଦ୍ୟ ଦିଆଯାଉଛି ନଳୀପଟରେ ଏବଂ ତାଙ୍କର ବ୍ରେନ୍କୁ ଜୀବିତ ରଖାଯାଇଛି କେବଳ, କୌଣସି ତାଙ୍କର ଆକ୍ଟିଭିଟିଜ୍ ନାହିଁ। ଏବଂ ଏଇ ପ୍ରୋସେସ୍ରୁ ସେ ରିକଭରି ହେବାର ଚାନ୍ସେସ୍ ମଧ୍ୟ ଭେରି ଭେରି ନେଗ୍ଲିଜିବୁଲ୍। ତେଣୁ ବର୍ତ୍ତମାନ ଏଇ ତାଙ୍କୁ ମେଡ଼ିକାଲରେ ରଖିବାରେ ତାଙ୍କ ବାପା ମା ତଳିତଳାନ୍ତ ହୋଇସାରିଲେଣି। ଯାହା ତ ମାନସିକ ଚାପ, ଯାହା ଦୁଃଖ କଷ୍ଟ ରହିଛି, ସେ ନିଜର ଘର ମଧ୍ୟ ବିକ୍ରି କରିସାରିଲେଣି, ଦିଲ୍ଲୀ ଛାଡ଼ିବାକୁ ପଡ଼ିଲା। ଏତେ ସବୁ କଷ୍ଟ ସତ୍ତ୍ୱେ ତାଙ୍କୁ କେତେ ଦିନ ଆଉ ବଞ୍ଚେଇ ରଖିପାରିବେ? ଏବଂ ତାଙ୍କ ଜୀବନ ବି ତାଙ୍କ ପାଇଁ ମୃତ୍ୟୁଠାରୁ ଅଧିକ ଭୟଙ୍କର ହୋଇଯାଇଛି। ଏଭଳି କେସ୍ରେ ସୁପ୍ରିମକୋର୍ଟକୁ ଗୋଟିଏ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ହୁଏତ ସୁପ୍ରିମକୋର୍ଟ ୟାକୁ ନେଇକରି କୌଣସି ସ୍ପଷ୍ଟ ଡାଇରେକ୍ଟିଭ୍ ଆଣିପାରନ୍ତି ଏବଂ କେଉଁଭଳି ଉପାୟରେ ତାକୁ କ୍ୟାରି ଆଉଟ୍ କରାଯିବ ସେଇଟା ହେଉଛି ବଡ଼ ପ୍ରଶ୍ନ, ଯେଉଁଥିରେ ମେଡ଼ିକାଲ ଏକ୍ସପର୍ଟମାନଙ୍କର ଓପିନିଅନ୍ ହୁଏତ ମଗାଯାଇପାରେ। ଏବଂ ଯାହା ଏଇ କେସ୍ରେ ହେଇଛି ଯେ ଏମ୍ସର ଡାକ୍ତରମାନଙ୍କର ଗୋଟେ ଟିମ୍ ତାଙ୍କୁ ଟେଷ୍ଟ କଲା ପରେ କହିଛନ୍ତି ଯେ ତାଙ୍କର ରିକଭରିର ଚାନ୍ସ ଭେରି ଭେରି ନେଗ୍ଲିଜିବୁଲ୍। ସେଇ କ୍ଷେତ୍ରରେ କିଭଳି ଭାବରେ ତାଙ୍କୁ ଗୋଟେ ସମ୍ମାନଜନକ ବିଦାୟ ଦିଆଯାଇପାରିବ, ହୁଏତ ସେ ବିଷୟରେ ସୁପ୍ରିମକୋର୍ଟ ଚିନ୍ତା କରିପାରନ୍ତି। କାରଣ ଏଥିରେ ମାନବିକତାର ଗୋଟେ ସମ୍ବେଦନଶୀଳତାର ଗୋଟେ ଦିଗ ରହୁଛି, ଯେଉଁଥିରେ ଜଣଙ୍କର ବାପା ମା ଚାହୁଁଛନ୍ତି, କେଉଁ ବାପା ମା ଚାହାନ୍ତି ନାହିଁ ତାଙ୍କ ସନ୍ତାନଟି ଚାଲିଯାଉ ତାଙ୍କ ଆଖି ଆଗରେ, କିନ୍ତୁ ଏଠି ଜୀବନଟା ମୃତ୍ୟୁଠାରୁ ଅଧିକ ଭୟଙ୍କର ଏବଂ ନିଜ ଆଖି ଆଗରେ ସେ ନିଜ ଛୁଆଟିକୁ ଅତ୍ୟନ୍ତ କଷ୍ଟତାର ସହିତ 13 ବର୍ଷ ହେଲା ପଡ଼ିଥିବା ଦେଖୁଛନ୍ତି। ତେଣୁ କିଭଳି ଭାବରେ ଧୈର୍ଯ୍ୟ ଧରିବେ? ତେଣୁ ଏଇ କେସ୍କୁ ଦେଖିଲା ପରେ ନିହାତି ଭାବରେ ଗୋଟେ ସାରା ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ଏବଂ ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ କେରଳର ସେଇ ନର୍ସଙ୍କର କଥା, ଯେଉଁଠି ସୁପ୍ରିମକୋର୍ଟ ପାସିଭ୍ ୟୁଥନେସିଆକୁ ପରମିସନ୍ ଦେଇଥିଲେ। ତେଣୁ ଏ କ୍ଷେତ୍ରରେ ମଧ୍ୟ ହୁଏତ ଆଗାମୀ ଦିନରେ ପରମିସନ୍ ଦିଆଯାଇପାରେ। ତେବେ ସବୁକିଛି ନିର୍ଭର କରୁଛି ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ ରାୟ ଉପରେ।